ଆଜି ଲୁଟେଇ ଦେଲୁ, କେତେ ଉଡ଼େଇଲୁ?
2000।
Very good.
ମାନେ 1990 ହେଉଛି, ଆଉ 10 ଟଙ୍କା।
ଚକୋଲେଟ୍ ଖାଇଦେ।
ଆଜି କିଛି ଅନନେସେସାରୀ ଜିନିଷ ଯାଏନି। ଏଇଟା ଆଳୁ, ଆଳୁ ଦରକାର, ପିଆଜ ଦରକାର, red capsicum, yellow capsicum, ମମିର ଦୁଇଟା ନେଇଛି, ଚୁଟି ରଙ୍ଗ ମାରିବ। ଆଉ ଏଇଟା
ଚାଉ, ଚାଉ। ସେ ପାଓ, ସେ ଚାଉଳ।
ପାଓ। ଆଉ ଏଇଟା ଗୋବିନ୍ଦଭୋଗ ଚାଉଳ, ଆଉ ଏଇଟା ମୋ ବଟର।
ମେନ୍ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ସବୁ ନଉଛୁ ଆଉ।
ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଆଉ କ'ଣଟା?
ସବୁ ଏଇ ସବୁ କାଜୁ ମାଜୁ, ତେଲ ଏସବୁ ଆଉ।
ସ୍ୱିଟ୍ କର୍ନ ଛୁଆଙ୍କର ଫେଭରେଟ୍, ତାକୁ ନ ନେଲେ ନ ହୁଏ। ରାତି ପାଇଲେ କ୍ରିସ୍ପି କର୍ନ। କର୍ନ ଆଉ କେଉଁଥିରେ ପଡ଼ିଲେ ଖାଇବେନି, କର୍ନଟା ଦରକାର କ୍ରିସ୍ପି ତେଲରେ।
ସେମ୍ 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 ପିଞ୍ଚ, ମୋ ଝିଅ ବି ସେ।
ମୁଁ ଘରେ ଭିତରେ ଆଜି ଭାବୁଛି ପାଉ ଭାଜି କରିଦେବି ସନ୍ଧ୍ୟାବେଳୁ। ଏଇ ଦୁଇଟା ହିଁ ଥିଲା, ଆଉ ନଥିଲା। ଗୋଟେ ଭଲ ମୋରିଜରେ ଟିକେ ନରମ ଆସେ। ଏସ୍ ଏସ୍ ୱାର୍ଲଡରେ ମିଳିଯାଇଥାନ୍ତା।
ଦେଖିବା।
କିନ୍ତୁ ଆଉ ଏସ୍ ଏସ୍ ୱାର୍ଲଡ ଯାଇପାରିବିନି, ପୁଣି ଆହୁରି ପଇସା ଖର୍ଚ୍ଚ ହେଇଯିବ। ନାଚିକି ବର୍ଷା ହେଉଛି, ପିଲାମାନଙ୍କୁ ମୁଁ ଛତାରେ ନେଇକି ଗୋଟେ ଗୋଟେ ଛାଡ଼ି ଛୁଡ଼ି ଦେଇ ଆଇଲୁ। ହଁ, ରିସୁକୁ ଗୋଟେ ଛତା ଦେଇଦେଇଛି ସ୍କୁଲ ଭିତରକୁ ପୁରା। ଆଜି ବର୍ଷା ଛାଡ଼ିବ କି ନାହିଁ କେଜାଣି। ଆଜି ବର୍ଷା ଛାଡ଼ିବ? ଦିନ ସାରା ଏମିତି ହବ?
ଆଜି ପୁରା ଦିନ ରହିବ ବର୍ଷା।
ମାଲୋ, ବାରିଶ ବାରିଶ କା ବାରିଶ ପାଇଁକି ମୁଁ ଏତେ ଅପେକ୍ଷା ତ କରିଥିଲି, ପୁଣି ବାରିଶ ହେଲା ବେଳକୁ ମୋତେ ଭାରି ଟେନସନ୍ ହେଇଗଲାଣି। ସେ ଯେଉଁ ପଚରା ହେଇଯାଉଛି ରାସ୍ତା।
ଆରେ ଖରା ଦିନ କହିବୁ ଖରା ହଉଛି, ବର୍ଷା ଦିନ କହିବୁ ବର୍ଷା ହଉଛି। ତୁ କେତେ ରୋଲ କରୁଛୁ?
କ'ଣ କରିବି? ଉଫ୍, ବାପା ଉଠିଲେଣି କି ନାହିଁ? ହଁ, ବାପା ଉଠି ସାରିବେଣି, ଟାଇମ୍ ହେଇଗଲାଣି। ତମେ ଉଠିଲେ ମୁଁ ଯାଇ ଖଟପଟ ଝଡ଼ା ଝଡ଼ି କରିବି। ତୁମେ ସାର ତୁମ ଚା ଫା। ମୁଁ ଆଜି ଯାଇଥିଲି ସବୁ ମାର୍କେଟରୁ କିଣାକିଣି କରି ଯାହା ସବୁ ଆଣିଛି, ତାକୁ ପେଟି ଭିତରେ ବନ୍ଧା ହେଇ ଥୁଆ ହେଇଛି। ମୁଁ ତାକୁ ବାହାର କରିକି ଗୋଟେ ଗୋଟେ ପୁରେଇବି। ଲାଇଟ୍ ଗୁଡ଼ାକ ବନ୍ଦ କରିଦେବା। ବର୍ଷା କେତେ ଜୋର ହେଉଛି ଲୋ ମା। ପୁଣି ଆଣିବା ପାଇଁ ମୋ ଛୁଆ ଖାଲି ସେଫ୍ରେ ଘରକୁ ପଳେଇ ଆସନ୍ତୁ, ତାପରେ ତୁ ଯେତେ ନାଚିବା କଥା ନାଚିବୁ। ତ ମୁଁ ମୋର ଚାହା ନେଇଛି। ପତିଦେବ ତାଙ୍କର ଗ୍ରୀନ୍ ଟି, ମାନେ ଗ୍ରୀନ୍ ଟି ନୁହଁ, ସେ ତାଙ୍କର ଫ୍ରେଶ୍ ପିଉଛନ୍ତି। ବାପାଙ୍କୁ ତାଙ୍କ ଚା ଦେଇଦେଲି। ମୁଁ ଏବିକା ଦୁଇଟା ଏଇ ଯେଉଁ ମ୍ୟାରିଗୋଲ୍ଡ ବିସ୍କୁଟ୍ ଲଗେଇକି ଦୁଇଟା ଚା ଖାଇଦିଏ, ତାପରେ କର୍ମକ୍ଷେତ୍ରକୁ ଲାଗି ପଡ଼ିବି। ନହେଲେ କାମ କରିପାରିବିନି। ତଳେ ବସି ପଡ଼ିଲି। ଇଏ କ'ଣ? ଇଏ ତାର ମାର, ଇଏ ମୁଁ ଯୁଆଡ଼େ ଗଲି ମୋ ପଛେ ପଛେ ଏ ତାର ଗୋଡ଼ଉଛି।
ୟେସ୍।
ଇଏ ବାପ ପୁଅ ତିନି ଜଣ ଯାକ ଖାଲି।
ଏଠି ସାଇଣ୍ଟିଷ୍ଟ ମାନଙ୍କ ଘରେ ତୁ ରହୁଛୁ, you should be proud.
ହଁ, ସାଇଣ୍ଟିଷ୍ଟ ମାନେ ମୋର ଗଦା ଗଦା ସାଇଣ୍ଟିଷ୍ଟ। କିଏ ଫ୍ୟାନ୍ ବନେଇ ପକେଇଲାଣି, କିଏ କୁଲର, କିଏ ଗ୍ରାଇଣ୍ଡର।
ଏମିତି ତୁ ସାଇଣ୍ଟିଷ୍ଟ ପାଇବୁ?
ଭାଇ, ତମେ ସବୁ ସାଇଣ୍ଟିଷ୍ଟ, ସବୁ ମେକାନିକ ଗୁଡ଼ାକ ଯାହା ପାଉଛନ୍ତି କାଲି। ଏଇ ଦେଖନ୍ତୁ, ଏଠି ଗୋଟେ କ'ଣ ତାର ମାର, ଏଇଟା ଗ୍ଲୁ ଗନ୍ କେଉଁଠି ଝୁଲୁଛି ଦେଖନ୍ତୁ। ଏଇଟା ଗ୍ଲୁ ଗନ୍। ଇଏ କେତେ ଭେରାଇଟି ତାର ଦେଖନ୍ତୁ। ମୁଁ ଘର ସଜେଇବାରେ ବେଶ, ସଜାଡ଼ିବି କ'ଣ? ଏମାନେ ତ ଅସନା କରିବାରେ ମାଷ୍ଟର। ଆଉ ସଜାଡ଼ିବିନି, ଆଉ ଘର ସଜାଡ଼ିବିନି। ଯାହା ଯେମିତି ପଡ଼ିଛି ପଡ଼ିଥିବ।
ସମସ୍ତେ ଜାଣିଛନ୍ତି ଏଇଟା ସାଇଣ୍ଟିଷ୍ଟ ମାନଙ୍କର ଘର।
ହଁ, ସାଇଣ୍ଟିଷ୍ଟ ମାନେ ପାଗଳ ଗୁଡ଼ାକ, ସବୁ ଜାଗା ପାଗଳ ଏଇଠି ମୋ ଘରେ।
ତୋର କିଏ ସବୁ ବନେଇକିନା ଦବ, ମୁଁ ବି ଦେଖିବି
ମୋର ସବୁ ବନେଇକି କ'ଣଟା ବନେଇକି ଦେବ କି ତମେ ମୋତେ? ମୋର କ'ଣ ଗ୍ରାଇଣ୍ଡର ନାହିଁ? ତମେ ଗୋଟେ ସେଠି ଗୋଟେ ଛୋଟ ଗ୍ରାଇଣ୍ଡର ବନେଇଦବ, ଦେଖିବ ସେ ଗ୍ରାଇଣ୍ଡର।
କିଏ ବନେଇବ ମୁଁ ଦେଖିବି।
ମୋ ବୁଦ୍ଧ।
ହଁ।
ବୁଦ୍ଧ ଖୁଦ ମୋର, ମୋ ସାଙ୍ଗରେ ମୋର ପ୍ରଭୁ ଅଛନ୍ତି। କେମିତି ବନିବ ତମେ ଜାଣିନ। ମୋ ୟୁନିଭର୍ସ ମୋ ପାଇଁ ଆଣିଦେବ।
ୟୁନିଭର୍ସ।
ଯିଏ ବିଲିଭ୍ ନ କରେ ତାଙ୍କୁ ମୁଁ କହିପାରିବିନି। I have blind belief. ମୋର ବ୍ଲାଇଣ୍ଡ ବିଲିଭ୍ ଅଛି, ମାନେ ବୁଝି ହେବନି। ମାନିଲେ ଠାକୁର, ନ ମାନିଲେ ପଥର। ହଁ, ମସାଜ ହେବେ, ମସାଜ ମେସିନ୍ ଏଇଠି। ମୋ ପୁଅ କାଲି ବନେଇଥିଲା ଫ୍ୟାନ୍, ତାକୁ ବି ଏଇଠି ପକେଇ ଦେଇଯାଇଛି। ଆଉ କ'ଣ ସୁଇଚ୍ ଫୁଇଚ୍ ସବୁ ଛିଣ୍ଡେଇ ଛାଣ୍ଡେଇ ଦେଇଯାଇଛି। ଇଏ କେଉଁ ବାଟେ ଅନ୍ ହବ? ଆଁ?
କିଏ ଜାଣି।
ଅଂଶୁବା ଡାଇନିଂ ଟେବୁଲ୍, ମାନେ ସରି, ଡ୍ରେସିଂ ଟେବୁଲ୍ ଉପରେ ହିଁ ମୋର ଫାଙ୍କା ରଖୁନାହାନ୍ତି, ଯନ୍ତ୍ରପାତି ପକେଇ ଦେଇଥିବେ।
କାଲି ରାତି 12ଟାରେ ହେଇ ସେ ମଉଳି ଯାଇଛି, ଆମେ ଦେଖିପାରୁନୁ।
ତୁ ତାକୁ ଆଜି ଛିଣ୍ଡେଇକି ଆଣି ପାଣି ଦେଇ ଦେଇଛୁ?
ହଁ, ପାଣି ଦେଇଛି। ଆଉ କ'ଣ?
ଆମେ ସବୁବେଳେ ଜଗନ୍ନାଥଙ୍କୁ ଦେଇଦେଉ, ଦେଖିଲା ବେଳକୁ।
12ଟା ବେଳେ ଯାଇଥିଲେ ଠିକ ଆମେ ଦେଖିଥାନ୍ତୁ। ଥାଉ ଏଇଠି।
ସେ ସଂକ୍ରାନ୍ତି କି ସଂକ୍ରାନ୍ତି ଫୁଟେ, ସଂକ୍ରାନ୍ତି କେବେ ଗଲା?
ପଳେଇଲାଣି।
ହଁ, ତାପରେ ଫୁଟିଲା। ଆମର ସବୁବେଳେ ସେ ସଂକ୍ରାନ୍ତି କି ଫୁଟେନି, ଦେଖିନୁ?
ହଉ ହଁ, ସେତେବେଳେ ଟାଇମ୍ ହେଇଗଲା।
ତା ଟାଇମ୍ ହେଇଗଲା। ମୁଁ ଗୋଟେ ଆଳୁ ପିଆଜ ଆଣି ଗଦେଇଛି, ତାକୁ ସବୁ ସଫା କରି ରଖିବି। ଓ ମାଲୋ, ବାସି ଆଳୁ କାଢ଼ିଦେ, ବାସି ଆଳୁ ଅଲଗା ରଖ, ସେଟା ଆଗେ ୟୁଜ୍ ହେବ। ହଁ, ବାସି ଆଳୁ କାଢ଼ିଦେ, କ'ଣ ପଚା ପଚା ଥିବ ଯଦି କାଢ଼ିଦେ। ପକେଇ ଦେଇଛୁ? ହଉ ହଉ, ଧନ୍ୟବାଦ। ହୁଁ, ପିଆଜ ବି ଦେଖିଦେ କେଉଁଠି ବାସି ଥିବ, ବର୍ଷା ଦିନ ନା, ପଚିବାରେ ମାଷ୍ଟର। ହଁ, ପୁରୁଣା ଗୁଡ଼ାକ, ଯେଉଁ ପୁରୁଣା ଆଳୁ ପିଆଜ କାଢ଼ିଦେ, ସିଏ ଆଗେ ୟୁଜ୍ ହେବ, ତା ଉପରେ ଆକୁ ଲଦିବୁ।
ଗୋଟେ ଡାଲା ରଖିଦଉନା।
ଆଳୁ ପିଆଜ ଗୋଟାଏ ପକା, ପକେଇଦେ, ମୁଁ ତାକୁ ୟୁଜ୍ କରିଦେବି। ହଁ, ମୁଁ ୟୁଜ୍ କରିଦେବି। ଆଗେ ସେ ପିଆଜ ସରିବ, ତାପରେ ନୂଆ ପିଆଜ କାଢ଼ିବା, ନହେଲେ ସିଏ ସରିଯିବ ନା ତଳକୁ ତଳକୁ। କେତେ ମୁଁ ଆଉ ଏତେ ମାର କରିପାରୁନି। 3-3 କିଲୋ ଆଳୁ।
ଫୋପାଡ଼ିବନି।
ନାଇଁ, ରଖିଛି, ପେଟି ଥାଉ।
ଖେଳନା ପୁରେଇକି।
ହଁ, ରଖିଦେବି। ହୁଁ, ସୁନି ପଳେଇ ଆସିଲା ତ ସୁନି କହିଲା, ଦିଦି ଦିଅ, ମୁଁ ଆଳୁ ପିଆଜ ସବୁ ରଖିଦେଉଛି ଆଉ ଏଇଟା ଝାଡ଼ିଦେବି। ମୁଁ କହିଲି, ହଉ ଯା, ତୁ ତାକୁ ଝଡ଼ାଝଡ଼ି କର। ମୋ ପତିଦେବ ପଳେଇଲେଣି ତାଙ୍କ କାମରେ, ମୁଁ ଯାଉଛି ମୋ ଖଟକୁ ଝଡ଼ାଝଡ଼ି କରିବି। ସିଏ ଗୋଟେ କାମରେ ଲାଗିଗଲା, ମୁଁ ଗୋଟେ କାମରେ ଲାଗିଯିବି। ଆମର ଏখাନେ ଚାରିଟା ହାତ କାମରେ ଲାଗିବ। ମମିର ବି ଦୁଇଟା ହାତ ଅଛି, ଛଅଟା ହାତ। ମମି ବୋଧେ ଏବେ ଗଲା ଖାଇବା ପାଇଁ, ମାଣ୍ଡିଆ ଖାଇବ, ମାଣ୍ଡିଆ ଯାଉ। ଆପଣମାନଙ୍କ ଘରେ କିଏ ମାଣ୍ଡିଆ ଯାଉ ଖାଅ ଦହି ପକେଇକି, ବସା ଦହି? ମୁଁ ଆଜି ଗୋଟେ ବସା ଦହି ଆଣିଲି ହେରିଟେଜ୍ର, ଖୋଲିନି। ହେରିଟେଜ୍ର ଗୋଟେ ନୂଆ ଡବା ବାଲା ବଡ଼ ସାଇଜ୍ର ନେଲି, କିଲିକିଆ। ଯାଇଥିଲି ତଳକୁ ପାର୍ସଲ ଆଣିବାକୁ, କୋକୋପେଟ୍। ଏଇଟାକୁ ଏଇଟା କ'ଣ ଆଣିଛନ୍ତି, ୟାକୁ କରିବେ। ସେ ଯେଉଁ ଆଣିନାହାନ୍ତି କାଲି, ଲଗେଇବେ ଯେଉଁ ଅମୃତଭଣ୍ଡା, ତାକୁ ଲଗେଇବା ପାଇଁକା ତାଙ୍କର ଦରକାର କୋକୋପିଟ୍। ଆଜି ରୋଷେଇ କ'ଣ ମମି ମାନଙ୍କର କିଛି ହେବନି, କାହିଁକିନା ଚିକେନ୍ ତରକାରୀ ସେଦିନ ଯେଉଁ ବାବଣ୍ଡର ଚିକେନ୍ କରିଥିଲି ତରକାରୀ ଝୋଳ ସିଏ ଅଛି, ତ ସମସ୍ତେ ସେଇଆକୁ ଖାଇବେ। ମୁଁ ତ ଖାଇବିନି, ମୁଁ ସାଧା, ମମି ସାଧା। ତ ମମିର ଆଜି କଲରା ଭଜା ହେଉଛି। ତାର ଡାଇବେଟିସ୍ ପେସେଣ୍ଟ ନା, ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁକା କଲରା ଭଜା ଫେମସ୍। ସବୁ ରୋଷେଇବାସ କରିଦେଇଛି, ଖାଲି କଲରା ଭାଜିଛି ଆଉ ବାଇଗଣ ଭାଜିଛି, ଆଉ କିଛି କରିନି, କାହିଁକିନା ଏମାନେ ସବୁ ଚିକେନ୍ ଅଛି, ଚିକେନ୍ ଖାଇବେ। ତ ଭାତ ବି ଆଜି ଆଣିଥିଲି ଗୋବିନ୍ଦ ଭୋଗର ଚାଉଳ, ଅରୁଆ ଭାତ, ତାକୁ ବି ଆମକୁ ରୋଷେଇ ହେଇଯାଇଛି। ତ ମୁଁ ବି ଜଷ୍ଟ ଡାଲି ବି ବଳିଛି, ଡାଲି ଦରକାର ନାହିଁ, ଚିକେନ୍ ତରକାରୀ ଅଛି ତ ଦରକାର ନାହିଁ। ଅଲରେଡ଼ି ଟାଇମ୍ ହେଇଗଲାଣି। ମୁଁ ଏବିକା ଚାଲିଲି ମୋର ପିଲା ଛୁଆ ଅଣ୍ଡାଙ୍କୁ ଆଣିବା ପାଇଁ ସ୍କୁଲରୁ। ଟାଇମ୍ ହେବ, ମୁଁ ଆପଣମାନଙ୍କୁ ପାଓଭାଜିର ରେସିପି ଶିଖେଇବି। କିଏ କେତେ ପ୍ରକାର କ'ଣ କିଏ କରନ୍ତି, ମୁଁ ବହୁତ ସହଜ ଉପାୟରେ କରେ, ଝଟପଟ ବନିଯିବ ଯେମିତି। କରୁଛୁ?
କିଛି କରୁନି, ମୋ ମୁଣ୍ଡ ଖରାପ ଅଛି, କହନା। ଆଜି ଗରମ ସହଜ, ଆଜି ଏତେ ଜଲ୍ଦି କାମ ସରୁନାହିଁ। ଚୁଙ୍ଗୁଡ଼ି ଖଣ୍ଡକ ହେଇଲୋ।
ଚୁଙ୍ଗୁଡ଼ି ମାନଙ୍କର ତ ବେଶୀ ଯାତ୍ରା ଆଉ।
ଓ କହନା କହନା, ନାକେ ଗନ୍ଧେଇଲାଣି।
ରୋଷେଇ କରିଦେଲୁ?
ହଁ, ମୋର ରୋଷେଇ ନୁହଁ, ପୁରା ଦେଶୀ ଖାନା, ଦାଲ ଚାଉଳ ଭୁଜିଆ।
ମିଉ।
ଆରେ ବାପା, ଆଉ ଏମାନେ ମତେ ଗେଟ୍ ଖୋଲି।
ଆଲୋ ମିଉ, ରୁହ ବା, କ'ଣ ମୁଁ ଚପଲ ଖୋଲିବିନି? ଏଇ ସେ ଘରକୁ ପଳେଇବି, ରହ। ଭାନି ତାକୁ ଦେଖିଦେବ ଯଦି କାମୁଡ଼ି ଦେବ। ତାଙ୍କୁ ଭୋକ ଲାଗିଲାଣି। ହଁ, ଭୋକ ହେଲାଣି। ଆରେ ମୋତେ ଟିକେ ଯିବାକୁ ଦିଅ ଘର ଭିତରକୁ।
ଘର ଭିତରେ ବସି।
ଆ ଆ।
ୟାକୁ ତୁ ଘର ଭିତରୁ ନେଇଥିଲୁ ଟି?
ହୁଁ।
ଇଏ ତାହେଲେ ଦେଖିଦେଇକିନା ସମସ୍ତେ ବତେଇ ଦେଇଛି ଘରର କେମିତିଆ ଲୁକ୍। ପଶି ଯାଉଛନ୍ତି।
ହେଇଲୋ ମା, ଭାନି ଆଜି ଘଡ଼ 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 କଲାଣି।
ଶୁଣିଲ ତ? ତ ଖୋଲିବିନି।
ଖୋଲ ତୁ, ତୁ ଖୋଲିକି ଚୁପଚାରେ ଯା, ମୁଁ ତ ଜଗିଛି, ଏମାନଙ୍କୁ ଜଗିଛି। ଆଚ୍ଛା, ମୁଁ ଚୁଲୁ। ଆଚ୍ଛା, ନେ ନେ ନେ, ଜଲ୍ଦି ଯା ରିଶୁ, ଜଲ୍ଦି ଯା। ଆ ଆ ଆ।
ଯା କାମୁଡୁ।
ତୁ ଜଲ୍ଦି ଯା, ପଳେଇବ ସେ କାଳେ। ନେ ନେ ନେ, ପଳେଇବ। ଏଇ ଥାଉ ଥାଉ। ନେ ନେ, ଆ ଆ ଆ। ବନ୍ଦ କରିଦେଲା, କବାଟ ବନ୍ଦ କରିଦେଲା। ସୁ ଆଣିଲୁ ସେ ଯୋଉ ଖାଇବାଟା ତାର ଟିକେ ପାହାଚ ପାଖରେ ରଖିଛି, ଆଣିବୁ। ଆଣେ, ଛୁଆ ଗୁଡ଼ାଙ୍କୁ ଭୋକ ହେଲାଣି, ଟିକେ ଖାଇଦିଅନ୍ତୁ। ଓଲୋ ଓଲୋ, ନାଙ୍ଗୁଲୁ ନାଙ୍ଗୁଲୁ ଓ ନାଇଁ, ଏଇଠି ଅଛି, ଦି ଜଣ ଅଛନ୍ତି, ଆଉ ଜଣେ। କବାଟ ବନ୍ଦ କରିଦେ ତୁ।
ଖାଇବା ପିଇବା ସବୁ ସରିଲା ପରେ ଟିକେ ମଣିଷ ରେଷ୍ଟ ନେବ। ରେଷ୍ଟ ଅଳ୍ପ ସମୟ ନେଇକି ମୁଁ ପାଓ ଭାଜି ଷ୍ଟାର୍ଟ କରିବି, କାହିଁକିନା ପିଲାମାନେ ଡିନର୍ ତ ନୁହେଁ, ସେଟାକୁ ଗୋଟେ ସ୍ନାକ୍ସ ଭଳିଆ ନେବେ। ଅଳ୍ପ କରିବି, ଅଳ୍ପ ଯେମିତି କରିକି ସାରିଦେବି। ବର୍ଷା ଦିନ, ମୋତେ ତ ନିଦ ମାଇଲାଣି ଖାଇସାରିଲା ପରେ। ମୁଁ ଆଜି ଖାଇଲି ଅରୁଆ ଭାତ, ଦହି, ବାଇଗଣ ଭଜା ଆଉ କଲରା ଭଜା ଖାଇଦେଇଛି। ଏବେ ଟିକେ ଯାଉଛି ରେଷ୍ଟ ନେବି। ରେଷ୍ଟ ନେବି କି ଶୋଇପଡ଼ିବି, ମୋତେ ଭଗବାନଙ୍କୁ ଜଣା। ଓହୋ, ପତିଦେବ ନାହାନ୍ତି, ସେ ଯାଇଛନ୍ତି ଭୁବନେଶ୍ୱର, ତାଙ୍କର କ'ଣ କାମ ଅଛି। ଆକ୍ଚୁଆଲି ତାଙ୍କ କାମ ନାହିଁ, ତାଙ୍କୁ ମୁଁ କାମ ଦେଇଛି। ତାଙ୍କୁ କାମଟା କ'ଣ ଦେଇଛି? ଆକ୍ଚୁଆଲି ମୋର ଉପର ଘର କାମ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଯେଉଁମାନେ ରେଗୁଲାର ଦେଖୁଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ନୂଆ ନୂଆ ଜଏନ୍ କରିଛନ୍ତି ସେମାନେ ଜାଣିନାହାନ୍ତି। ଆମର ଆ ଉପରେ ଆଉ ଗୋଟେ ବିଲ୍ଡିଂ ଯେଉଁଟା ମାନେ ଘର ହେଉଛି, ତ ଆଉ ଏଇ ଛାତର ଉପରଟା ସେଟା ଆମର ଘର ହେଉଛି। ଆଉ ସେଇଠି ମୁଁ ମୋର ଡ୍ରିମ୍ ହାଉସ୍ ବନା ହେଉଛି ମୋ ପାଇଁ। ଆଉ ସେ ଡ୍ରିମ୍ ହାଉସ୍ରେ ମୋର ବହୁତ ହି ଇଣ୍ଟରେଷ୍ଟ ଅଛି ଯେ କି ମୋର ଯେଉଁଟା ବିଶେଷ କରିକି ମୋର ଯେଉଁ ଲିଭିଂ ରୁମ୍ ରହିବ, ଲିଭିଂ ରୁମ୍ ବି ମୋ ଦରକାର ନାହିଁ, ଏତେ କିଛି ମୋର ସଉକ ନାହିଁ। ମେନ୍ ପଏଣ୍ଟ ହେଉଛି ମୋର କିଚେନ୍। କିଚେନ୍ରେ ମୁଁ ବୋଧେ 24 ଘଣ୍ଟାରୁ ମୁଁ ଶୋଇବା ଆଉ ଖାଇବାଟାକୁ ଛାଡ଼ିଦେଲେ, ମାନେ ଖାଇବି ଯେତିକି ସମୟ, ଶୋଇବି ଯେତିକି ସମୟ, ସେତିକି ସମୟଟାକୁ ଛାଡ଼ିଦେଲେ ଆଉ ଅଧିକାରୁ ଅଧିକା ସମୟ ମୁଁ ସେଇ କିଚେନ୍ ଭିତରେ ବିତାଏ। ମାନେ ବ୍ରେକଫାଷ୍ଟ, ସକାଳୁ ଉଠିବି, ବ୍ରେକଫାଷ୍ଟ ବନେଇବାକୁ ଯିବି, ତାପରେ ଲଞ୍ଚ ପ୍ରିପେୟାର କରିବି, ତାପରେ ପୁଣି ସ୍ନାକ୍ସ ପ୍ରିପେୟାର କରିବି, ପୁଣି ଡିନର୍ ପ୍ରିପେୟାର। ତାପରେ ଭାବନ୍ତୁ ମୁଁ କେତେ ସମୟ ସେଠି। ଖାଲି ମୁଁ ନୁହେଁ, ସବୁ ଲେଡ଼ିଜ୍ ମାନଙ୍କର କିଚେନ୍ଟା ଥିବ ମେନ୍ ଇମ୍ପୋର୍ଟାଣ୍ଟ ଏରିଆ ସବୁ ସ୍ତ୍ରୀ ଲୋକଙ୍କର, ଯେଉଁମାନେ ହାଉସ୍ ୱାଇଫ୍ ବିଶେଷ କରି। ଯେଉଁମାନେ ତ ୱାର୍କିଂ ଅଛନ୍ତି, ସେମାନେ ତାଙ୍କ କାମକୁ ଯିବେ, ଯାହା ଟିକେ ଇଏ ବ୍ରେଡ଼୍ ଯାହା ଲଗେଇକି ବି ନେଇକି ପଳାଉଛନ୍ତି, ନହେଲେ ରୋଷେଇବାସ କରିକି ନେଇକି ଯାଉଛନ୍ତି। ତାଙ୍କର ହାଲତ ତ ମୋଠୁ ଗୟା ଗୁଜୁରା, ମାନେ କୁହନି, ବହୁତ କଷ୍ଟ କରୁଛନ୍ତି, ଫେଣ ବାହାରି ଯାଉଥିବ ତାଙ୍କର। ଯେଉଁମାନେ ସକାଳୁ ଯାଇକି ତାଙ୍କର ଏପଟୁ ରୋଷେଇବାସ କରି ଛୁଆ ପିଲା ଅଣ୍ଡାଙ୍କୁ ନେଇ ସ୍କୁଲ ଫୁଲରେ ଛାଡ଼ି ଯାଇକି ଅଫିସରେ ପହଞ୍ଚୁଥିବେ। ଯେଉଁ ଆମେ ସେଥିରୁ ତ ତ୍ରାହି ପାଇଯାଇଛୁ, ହାଉସ୍ ୱାଇଫ୍ ଅଛୁ, ସମସ୍ତଙ୍କ କାମ ସମସ୍ତଙ୍କୁ ହେଭି ଲାଗୁଛି। ତ ମୁଁ ଆପଣଙ୍କୁ କହିଦେଉଛି କ'ଣ, ମୋ ଉପର ଘରେ ଯେଉଁ ହେଉଛି କିଚେନ୍ଟା, ସେଇଟା ତ ଗୋଟେ ହେଉଛି। ଆଉ ଗୋଟେ ଜିନିଷ ମୁଁ ତାଙ୍କୁ କହିଥିଲି, ମୋତେ ନା ଆମ ଉତ୍ତର ଦିଗରେ, ଏଇଟା ହେଉଛି ଆମର ଉତ୍ତର ଏପଟଟା ଉତ୍ତର, ତ ଉତ୍ତର ଦିଗରେ ନା ଆକ୍ଚୁଆଲି ସବୁବେଳେ ମାନେ ଆଇଦର ୱାଟରଫଲ୍ର ଆପଣ କିଛି ଗୋଟେ ମାନେ ଫଟୋ ଲଗେଇ ପାରିବେ, ନହେଲେ କିଛି ଗୋଟେ ମାନେ ସେଠି ୱାଟର ଫାଉଣ୍ଟେନ୍ ଯେଉଁ ସବୁ ତିଆରି ହେଉଛି, ଯେଉଁ ପାଣି ଝରୁଥିବ, ଏ ଯେଉଁ କୁଳୁ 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 ସାଉଣ୍ଡ, ସେମିତି ତ ବହୁତ ଭଲ ଲାଗେ। ମୁଁ ଚାହୁଁଛି ମୋର ଗୋଟେ ସେପଟେ ସେଇଟା ଗୋଟେ ତିଆରି ହେବ, ଯେଉଁଟାକି ମୁଁ ତାଙ୍କୁ ଡିଜାଇନ୍ ବି ଦେଇଛି। ଆଉ ସେଇଟା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ମୁଁ ସେଠି କ'ଣ ସେଠି କରିବାକୁ ଚାହୁଁଛି, କେମିତିଆ ହେଇଛି। ଆଉ ମୋ ପତିଦେବ ସେଇଥିପାଇଁ ଯାଇଛନ୍ତି, ସେଇଟା ଆକ୍ଚୁଆଲି ଆଜି ଯାଇଛନ୍ତି କ'ଣ ଟାଇଲ୍ ଆଣିବେ ସେଇଠୁ, ମାନେ ଯେତିକି ସେଇ ଗୋଟେ ସେଇ ଉତ୍ତର ଦିଗର ଯେଉଁ ଜାଗାରେ ଯେଉଁଟା ସେଟା ୱାଟର ଫାଉଣ୍ଟେନ୍ଟା ତିଆରି ହେବ, କେମିତିଆ ୱାଟର ଫାଉଣ୍ଟେନ୍, ପୁରା ସିମ୍ପଲ୍, ବଟ୍ ଆପଣ ଦେଖିଲେ କହିପାରିବେ। ଏବେ ତ ମୁଁ କହିଦେଲେ ସସ୍ପେନ୍ସ ଖୋଲିଯିବ ନା, ତ ସସ୍ପେନ୍ସ କିଛି ଥାଉ ତ ବେଟର୍ ହେବ। ଯେଉଁଦିନ ହେଇଯିବ, ହେବାକୁ ତ ଟାଇମ୍ ଲାଗିବ, ବହୁତ ଦିନ ଆହୁରି ଲାଗିବ। ଧୀରେ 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 ସସ୍ପେନ୍ସ ତ ଆପଣମାନଙ୍କର ଖୋଲିବ। ହଁ, ଏତେ ଦିନ ମାନେ ପୁରା ହେବା ପର୍ଯ୍ୟନ୍ତ ଅପେକ୍ଷା କରିପାରିବେନି ନା। ଧୀରେ ଧୀରେ ଯେତେବେଳେ ମୁଁ ନିଜେ ବି ଆପଣମାନଙ୍କ ସାମ୍ନାକୁ ଧୀରେ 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 କରିକି ନେଇକି ଆସିବି, ହେଲା। ତ ଚାଲନ୍ତୁ ଆମର ଷ୍ଟାର୍ଟ କରିବା ପାଓଭାଜି ବନେଇବା। ଅଲରେଡ଼ି ଟାଇମ୍ ହେଇଗଲାଣି। ତ ମୁଁ ଅଲରେଡ଼ି ପିଆଜ କାଟିକି ରଖିଦେଇଛି। ପିଆଜକୁ ପାଓଭାଜି ତ ବନଉଛି, କରିବି ସାଙ୍ଗେ ସାଙ୍ଗେ, ଅଧଘଣ୍ଟା ଲାଗିବ ଟାଇମ୍, କିଛି ହେଇନି ନା। ମୋ ପୁଅ ଆସି ପଚାରିଥିଲା, ମାମା ପାଓଭାଜି ହେଇଗଲାଣି? ମୁଁ କହିଲି ନାହିଁ। ତ ମୁଁ ଏଠି କହିଦେଉଛି, ପିଆଜ ମୁଁ ଏଠି କାଟିକି ରଖିଦେଇଛି ଚୁନା ଚୁନା। ତ ଏଇଟା ମାନେ ମିଡ଼ିୟମ୍ ସାଇଜ୍ର 2ଟା ପିଆଜ କାଟିକି ରଖିଛି। ତା ସହିତ ଏଠି 4ଟା ଆଳୁ ଚୋପା ଛଡ଼େଇକି ରଖିଛି, ତା ସହିତ ଗାଜର ରଖିଛି। ଆପଣଙ୍କ ପାଖରେ ଯଦି ବିଟ୍ ବି ଅଛି, ଆପଣ ବିଟ୍ ବି ଏଥିରେ ପକାଇ ପାରିବେ। ଆଉ ଗୋଟେ ହେଉଛି ମଟର। ସବୁ ପକେଇକି ସିଝେଇବା, ପ୍ରେସରରେ ହଉ ବା ଆପଣ ବାହାରେ ବି ସିଝେଇ ପାରିବେ, ସେମିତି କିଛି ନାହିଁ, ସେଟା ଆପଣଙ୍କ ଉପରେ ଡିପେଣ୍ଡ। ଯଦି ଟାଇମ୍ ଅଧିକା ଅଛି ତାହେଲେ ଆପଣ ବାହାରେ ସିଝାନ୍ତୁ, ଯଦି ଟାଇମ୍ କମ୍ ଅଛି ତାହେଲେ ପ୍ରେସରରେ ସିଝାନ୍ତୁ। ତ ପ୍ରଥମେ ମୁଁ ଏଠି ଦେଇଦେଉଛି ଆଳୁ ଆଉ ଗାଜରକୁ ଧୋଇକି ରଖିଥିଲି। ଆ ଦେହରେ ଏବେ ମୁଁ ଟମାଟୋ କାଟିନି, ଟମାଟୋଟା କାଟିଦେବି, ଆ ଦେହରେ ଦେବି। ଆଉ ମଟର ଛୁଇଁ ମୋର ଫ୍ରିଜ୍ରେ ଅଛି, ତାକୁ ବି କାଢ଼ିବି, କାରଣ ମୋ ପାଖରେ ଫ୍ରୋଜେନ୍ ମଟର ଅଛି। ଆପଣ ଯଦି ଫ୍ରେଶ୍ ମଟର ବି ଅଛି, ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ପ୍ରେସର କୁକର୍ ଦେଇଦେଇଛି, ଆପଣ ବାହାରେ ବି କରିପାରିବେ। ତ ଏଠି ମୁଁ 3ଟା ଟମାଟୋ କାଟି ଦେଉଛି। ଆପଣ ଏଥିରେ ଅଧିକା ଟମାଟୋ ଆକ୍ଚୁଆଲି ୟୁଜ୍ ହୁଏ, କିନ୍ତୁ ଏବେ ତ ଟମାଟୋ ରେଟ୍ ବି ଅଧିକା ଅଛି, ସେଥିପାଇଁ ମୁଁ 3ଟା ହିଁ ଡରିକି ପକେଇଛି। ତା ଦେହରେ ଲୁଣ ଆଉ ପାଣି ଟିକେ ଦେଇକି ଏଠି ପ୍ରେସର ସେ ସିଝିଲା ଭିତରେ ମୁଁ ଯାଉଛି ବର୍ଷା ଦିନର ଫେଭରେଟ୍ କ'ଣ, ଚାय ଗରମା ଗରମ।
ଗରମା ଗରମ ଚା ବନେଇବି, ସେ ବି ଅଦ୍ରକ ବାଲି, ଅଦ୍ରକ ଆଉ ଇଲାଇଚି ପକେଇକି। ଆପଣମାନଙ୍କ ଘରେ କେମିତି ଚା ହୁଏ? ସବୁ ଘରର ଚାର ଟେଷ୍ଟ ଅଲଗା ଥାଏ। ଏଇଟା ମୋ ଗ୍ରେଟର। କୋରିଂ କୋରିଂ କ୍ଷୀରରେ ଫୁଟେଇ ସିମ୍ କରିଦେବା। ମୁଁ ଏଠି ଅଦା ଆଉ ଗୁଜୁରାତି ପକେଇ ଦେଇଛି। ତ ଏଇଟାକୁ ମୁଁ ମିନିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଖାଲି ଫୁଟେଇବି ବିନା ଚା ପତିରେ। ତାପରେ ଆପଣ ଚାହାପତି ଆଉ ଚିନି ପକେଇକି ଫୁଟେଇବେ, ବୁଝିପାରିଲେ? ତାକୁ ଫୁଟେଇ ଦେଲା ପରେ ଆପଣଙ୍କର ପିଇବେ ଓ ଗରମା ଗରମ ଅଦରକ ବାଲି ଚାय। ଅଦରକ और ଇଲାଇଚି, ଅଦା ସାଙ୍ଗରେ ଇଲାଇଚିଟା 100% ପଡ଼େ, ତାର ବାସ୍ନା ଅଲଗା। ମୁଁ ଜାଣି ଆପଣମାନଙ୍କ ଘରେ କେମିତି ଚା ହୁଏ, କାହାର କେମିତି ଚାହା ପସନ୍ଦ, କାହାକୁ ମସଲା ଚା ପସନ୍ଦ, ମାନେ ବହୁତ ସାରା କିଛି ମସଲା ଆଡ଼େଡ଼ ହେଇଥିବ, ଲବଙ୍ଗଠୁ ଆରମ୍ଭ କରି ଡାଲଚିନି ପର୍ଯ୍ୟନ୍ତ। କିନ୍ତୁ ଆମ ଘରେ ପୁରା ସିମ୍ପଲ୍ ସୋଭର ଚା ହୁଏ ଏମିତି, ନହେଲେ ଖାଲି ଚା ପତି ପକେଇ କ୍ଷୀରରେ ଫୁଟେଇକି ଆମେ ପିଇଦେବୁ। ପଛପଟେ ଚାହା ବସିଛି, ମୁଁ ପୁରା ସିମ୍ କରିଦେଇଛି, ସିଏ ଟିକେ ଫୁଟିବ। ତାପରେ ଫୁଟି ଗଲାଣି ଚାହା, ମୁଁ ଏବେ ବନ୍ଦ କରିଦେଉଛି। ଠିକ୍ ଅଛି, ଚା ହେଇଗଲାଣି ଅଲରେଡ଼ି, ମୁଁ ଚା ବନ୍ଦ କରିଦେଉଛି। ଏଠି ଦେଖନ୍ତୁ, ଅଲରେଡ଼ି ପ୍ରେସରର ମାନେ ଗ୍ୟାସ୍ ଯାଏନି, ଆକୁ ଯିବାକୁ ଟିକେ ଟାଇମ୍ ଲାଗିବ। ଆଉ ତ ସବୁ ରେଡ଼ି ହେଇ ଥୁଆ ହେଇଛି। ମୁଁ ବାସ୍ ଫଟାଫଟ ଯାଉଛି, ସନ୍ଧ୍ୟାଟା ଦେଇ ଦେଇକି ଆସେ, ଆଉ ଯାହା ବାକି ରହିଲା କାମ ତାକୁ କରିବି। ଠିକ୍ ଅଛି, ସନ୍ଧ୍ୟା ଦେଇ ଦେଇ ଆସିବା, ନାଇଟି ଚେଞ୍ଜ କରିଦେବା। ଚାଲନ୍ତୁ ବନେଇବା ଏବିକା। ସନ୍ଧ୍ୟା ଦେଇ ଦେଇ ପଳେଇ ଆସିଲି, ପିଲାମାନେ ବି ଭୋକ ଭୋକ ହେଲେଣି। ସନ୍ଧ୍ୟା ଜଷ୍ଟ ସରିଗଲା। ତ ଏଠି ମୋର ଗ୍ୟାସ୍ ବି ପଳେଇଛି, ସିଝି ଯାଇଛି ବଢ଼ିଆ ଭାବରେ। ଆକୁ ଗୋଟେ ଜାଗାକୁ କାଢ଼ିକି ମୋତେ ଆକୁ ମ୍ୟାଶ୍ କରିବାକୁ ପଡ଼ିବ, ଆକୁ ପୁରା ଚକଟିବା, ବୁଝିପାରିଲେ? ଆଳୁ, ଗାଜର ଆଉ ଟମାଟୋକୁ। ତ ପ୍ରଥମେ ଏଠି ଗୋଟେ ପ୍ୟାନ୍ ନେଇଯାଇଛି, ଯେଉଁଥିରେ କି ମୁଁ ଟିକେ ବଟର୍ ଗରମ କରିଦେଇଛି। ତା ଦେହରେ ହାଲକା ଜିରା ଅଧ ଟି ସ୍ପୁନ୍, ତା ସହିତ କାଟିକି ରଖିଥିଲି ଯେଉଁ ପିଆଜ ତାକୁ ଆଡ଼୍ କରିଦେଇଛି। ଟିକେ ପିଆଜ ଅଧିକା ମାତ୍ରାରେ ଦେଇଛି। ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲି ଗୋଟେ ଚାମଚ, ତାକୁ ଭଲ ଭାବରେ ଫ୍ରାଏ କରିନେଲି। ତା ଦେହରେ ଏଠି ଛୋଟ ଛୋଟ କାଟିକି ରଖିଥିଲି ଚପ୍ କରିକି କ୍ୟାପ୍ସିକମ୍, ତାକୁ ପକାଇଲା ପରେ ଲୁଣ ଆଉ କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକାଇଛି। ଆପଣ ଯଦି ରାଗ ଲଙ୍କା ଗୁଣ୍ଡ ଖାଆନ୍ତି, ରାଗ ଲଙ୍କା ଗୁଣ୍ଡ ଦେବେ। ତାପରେ ମୁଁ କ୍ୟାଚ୍ର ଏଠି ପାଓଭାଜି ମସଲା ଦେଉଛି। ଆଉ ଯଦି ଚାହିଁବେ ଆପଣ ଏଠି କିଛି ଗରମ ମସଲା ବି ଦେଇପାରିବେ, ମୁଁ କିନ୍ତୁ କିଛି ଦେଇନି। ଆଉ ଆଧିରେ ମୋର କିଛି ବି ଆଉ ପକାଇବିନି, କେବଳ ମୁଁ ମୋର ମ୍ୟାସ୍ କରିକି ରଖିଥିବା ଆଳୁ, ମଟର ଛୁଇଁ, ଗାଜରର ଯେଉଁ ପେଷ୍ଟ ବନେଇଛି ତାକୁ ଦେଇଦେବି, ଭଲ ଭାବରେ ମିକ୍ସ କରିନେବି। ଆପଣ ଚାହିଁଲେ ଏଠି କଲର୍ ଆଡ଼୍ କରିପାରିବେ, ଫୁଡ଼୍ କଲର୍, କିନ୍ତୁ ଯେହେତୁ ମୁଁ ଘରେ ମୋ ଛୁଆମାନଙ୍କ ପାଇଁ କରୁଛି, ମୁଁ କୌଣସି ପ୍ରକାର ଫୁଡ଼୍ କଲର୍ ଆଡ଼୍ କରୁନି। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଗରମ ପାଣି ଦେଇଦେଇଛି। ଆକୁ ଟିକେ ହାଲକା ଟିକେ ଲିକ୍ୱିଡ଼ ଟାଇପ୍ର ରଖିଲେ, କାଠୁଆ କାଠୁଆ ହେଲେ ଭଲ ଲାଗିବନି। ତ ଏଠି ମୋ ପାଖରେ ଅଛି ପୁରା ଫ୍ରେଶ୍ ଦେଶୀ ଧନିଆ ପତ୍ର, ଯେଉଁଟାକି ଛୋଟ ଛୋଟ ପତ୍ର ଆସୁଛି ଆଉ ବହୁତ ବଢ଼ିଆ ବାସ୍ନା। ଆଉ ହାଇବ୍ରିଡ଼ ବାସ୍ନା ମୋତେ ବେକାର ଲାଗୁଛି। ଏବେକା ଏଇ ଛୋଟ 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 ଆସୁଛି, ଏବେ କିଛି ଦିନ ପାଇଁ ଆସିବ, ପୁଣି ବନ୍ଦ ହେଇଯିବ। ତ ମୋର ଭାଜି ତ ରେଡ଼ି ହେଇଗଲା, ପାଉଟା ରେଡ଼ି କରିଦେବା। ତ ପାଉ ପାଇଁ ମୁଁ ଏଠି ଖାଲି ବଟରରେ ସେକି ଦେଉଛି। ଆପଣ ଚାହିଁଲେ ମସଲା ବି ଏଠି ଲଗେଇ ପାରିବେ, କିନ୍ତୁ କିଛି ଦରକାର ନାହିଁ। ମସଲା ଲଗେଇକି ତ ପିଲାମାନେ ଖାଇବେ ନା। ମୋ ପୁଅ, ବଡ଼ ପୁଅର ଫେଭରେଟ୍, ସେ ଆସିକି ତାର ଅଲରେଡ଼ି ପ୍ଲେଟ୍ରେ ଆଗତରୁଆ ନେଇଗଲା। ଲେମ୍ବୁ।
ମୁମ୍ବାଇ ପଳା।
ମୁଁ ମୁମ୍ବାଇ ଯାଇ କ'ଣ କରିବି?
ପାଓଭାଜି ଦୋକାନ କର।
ସେଇଠି ପାଓଭାଜି ଦୋକାନ କରି ବିକିବି। ଆ ବଢ଼ିଆ।
ଏଠି ଯାଇ ଅଧିକା ରୋଜଗାର କରିବୁ।
ହଉ, ଲେମ୍ବୁ କେମିତି ଚିପୁଡ଼ୁଛନ୍ତି ଦେଖ।
ମସ୍ତ ଲାଗୁଛି।
ମସ୍ତ। ଗାଜର, ଆଳୁ, ମଟର ଛୁଇଁ ଆଉ ଟମାଟୋ ଏତିକି ଦିଆହେଇଛି। ଆଉ ପାଓଭାଜି ମସଲା, ଅଦା ରସୁଣ ପେଷ୍ଟ, ପିଆଜ, ସିମ୍ପଲ୍ ପୁରା।
ରାଗଟା ବଢ଼ିଆ ଲାଗୁଛି।
ନା, ରାଗ ମୁଁ ପକେଇବି, ରାଗ ଏମାନେ ଖାଇ ନା, ରାଗ କଲେ ଏଇଗୁଡ଼ା କେହି ଖାଇପାରିବେନି, ମୋରି ମୁହଁକୁ ଫୋପାଡ଼ିବେ। ତ ଘରେ ସମସ୍ତଙ୍କୁ ଦେଇଦେଲି, ସମସ୍ତେ ଭଲ ବୋଲି କହିଲେ। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପାଓଭାଜି ସମସ୍ତଙ୍କୁ ଦେଇ ଦେଇ ସାରିଲା ପରେ ମୋ ରୋଷେଇ ଘରର ଅବସ୍ଥା କେଉଁ ରେଟ୍ରେ ଯାତ୍ରା ହେଇଛି। ଆକୁ ଏଇକ୍ଷିଣିକା ମୁଁ ସଜାଡ଼ିବି। ଆକୁ ମୋତେ ଏଇକ୍ଷିଣିକା ହାଫ୍ ଆନ୍ ଆୱାର ଭଳିଆ ଲାଗିବ। ଆକୁ ସବୁ ସାଇଜ୍ କରି ରଖିବି। ଏଇଟା ଧନିଆ ପତ୍ର, ଇଏ ପାଓଭାଜି ମସଲା, ଇଏ ହେଉଛି ଫ୍ରୋଜେନ୍ ମଟର, ଏଇଟା ହେଉଛି ବଟର୍। ଓ ମାଇ ଗଡ୍, ଏଥିରେ ମୁଁ ମୋର ପୁଣି ଫେରେ ପାଉଁରୁଟି ଭାଜୁଥିଲି ଖାଇବି ବୋଲିକା, ସିଏ ପୁଣି ଫେରେ କଡ଼ବା ହେଇଗଲାଣି। ଚାହା ସାଙ୍ଗରେ ମୁଁ ବ୍ରେଡ଼୍ ଖାଇବି, ବ୍ରେଡ଼୍ ଭାଜୁଛି ବଟର୍ ଦେହରେ। ଆଶା କରୁଛି ଆଜିର ଏଇ ପାଓଭାଜି ମସଲାଟା ନା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆପଣମାନେ ଘରେ ଟ୍ରାଏ କରିବେ, ବିଲକୁଲ ଝାମେଲା ନାହିଁ।
କିନ୍ତୁ ଆପଣ ଯଦି ସବୁ ଜିନିଷ ରେଡ଼ି କରି ରଖିଥିବେ, କରିବାକୁ ଇଜି ହେବ। ଯଦି ନଥିବ, ଆପଣ ପୁରା ହଇରାଣ ହେବେ। ଆଉ ହଁ, ଏଇ ରୋଷେଇ ଘରେ ଯେଉଁ ଯାତ୍ରା ହେଇଛି, ମୁଁ ଆକୁ 15 ମିନିଟ୍ ଭିତରେ ଚକାଚକ କରିଦେବି। ନହେଲେ ଏମିତି ଯାତ୍ରା ଦେଖିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି। ନିଟ୍ ଆଣ୍ଡ କ୍ଲିନ୍ ରହିବ ତ ମୁଣ୍ଡରେ ଶାନ୍ତି ଲାଗିବ। ଆଉ ସୁନିତା ଯେତେବେଳେ ମୋତେ ଆସିନି, ବାସନ ବି ମଜା ହେଇନି, ତ ମୁଁ ଚାଲିଲି ଆକୁ ସବୁ ସଫା କରିବି।